ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ଆପଣମାନଙ୍କୁ ସ୍ୱାଗତ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯାହାକି ଆପଣମାନେ OSSTET exam ଆପଣମାନେ ଏଥର 2020ରେ ଫେସ୍ କରିଥିଲେ। ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଥିଲା କି ସାର୍, OSSTETର ଆନ୍ସର୍ କି କେବେ ଛାଡ଼ିବ ଅଫିସିଆଲି? ଆପଣମାନେ ତ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓରେ ଦେଖିସାରିଥିବେ, ଆନ୍ସର୍ କି ବାହାର କରିଥିଲେ ସେମାନେ, ଯାହାକି ୟୁଟ୍ୟୁବ୍ ଭିତରେ ଆପଣମାନେ ଦେଖିଥିବେ। କିନ୍ତୁ ଅଫିସିଆଲ୍ ଆନ୍ସର୍ କି ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ କାଲିଠାରୁ 8 ତାରିଖରୁ ଯାହାକି ଆନାଉନ୍ସ ହେବ ବୋଲି ଯାହାକି ନୋଟିଫିକେସନ୍ ଆସିଯାଇଛି, ସେଥିଲାଗି ମୁଁ ଭିଡ଼ିଓଟିଏ କରିଛି ଆପଣମାନଙ୍କର ସହାୟତା ନିମନ୍ତେ। ଆଉ ଭିଡ଼ିଓଟିକୁ ବହୁତ ସାରା ଲାଇକ୍ କରିବେ, ଆଉ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଯଦି ପ୍ରଥମ କରି ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନୋଟିଫିକେସନ୍ଟି ଦେଖେଇଦେବି ଏବଂ ଯାହାକି ଏଇଟା ହେଉଛି ଆପଣମାନେ ପୁରା ପୁରା କ୍ଲିୟର ହେଇଯିବେ ଏବଂ ନିଶ୍ଚିତ ଭାବରେ ସବୁକିଛି ଜାଣିପାରିବେ। ଚାଲନ୍ତୁ, ମୁଁ ନୋଟିଫିକେସନ୍ଟାକୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠାରେ ନୋଟିଫିକେସନ୍ଟି ଆପଣମାନଙ୍କୁ ଲେଖା ହେଇଛି କ'ଣ ନା BSE ତରଫରୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଏବଂ କ'ଣ ନା OSSTET exam ପାଇଁ ଯେଉଁ ଆନ୍ସର୍ କିଟା ସେଇଟା ରିଲିଜ୍ ହେବ ନା କେବେ? ଦେଖନ୍ତୁ, 8/2/2020ରୁ ଆଭେଲେବୁଲ୍ ହେବ। କେଉଁ ତାରିଖ ପର୍ଯ୍ୟନ୍ତ ନା 20/2/2020 ପର୍ଯ୍ୟନ୍ତ ନା ଆପଣମାନେ ଆନ୍ସର୍ କିଟାକୁ ମାନେ ଆଭେଲେବୁଲ୍ ହେଇପାରିବ। ଏବଂ କେବେଠାରୁ ଚ୍ୟାଲେଞ୍ଜ କରିବେ, ସେଇଟା ବି ନିହାତି ଜାଣିବା ଦରକାର। ତ ଚ୍ୟାଲେଞ୍ଜ କେବେ ହେବ ନା 11/2/2020ରୁ ଚ୍ୟାଲେଞ୍ଜ ହେବ, 12ଟା ନୁନ୍ରୁ କେତେବେଳେ ପର୍ଯ୍ୟନ୍ତ ନା 20/2/2020 11ଟା 45 PM ପର୍ଯ୍ୟନ୍ତ। ଆପଣମାନେ ନା ଅନଲାଇନ୍ ମାନେ ସାହାଯ୍ୟରେ ଆପଣମାନେ କ'ଣ କରିପାରିବେ ନା ଚ୍ୟାଲେଞ୍ଜ କରିପାରିବେ ଅନଲାଇନ୍ ମୋଡ଼୍ରେ। ଏବଂ କେତେ ଟଙ୍କା ପଡ଼ିବ ନା 500 ଟଙ୍କା ଫିସ୍ ପଡ଼ିବ ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାଲେଞ୍ଜ କରୁଛନ୍ତି। ଓକେ, ତାପରେ ହେଉଛି କ'ଣ ନା ଆପଣ ଚ୍ୟାଲେଞ୍ଜ କରିସାରିଲା ପରେ ତାପରେ ଯଦି ସେଇଟା କରେକ୍ଟ ଥିବ, ତାହେଲେ ଆପଣମାନଙ୍କର ରେଜଲ୍ଟ ଆସିଲା ସମୟରେ ଆପଣମାନଙ୍କର ଆଉ ଥରେ ରେଜଲ୍ଟ ଆସିପାରିବ। ଏବଂ ଆଉ ଗୋଟେ କଥା ନା ଯେଉଁ କୋଶ୍ଚିନ୍ ଗୁଡ଼ା ଭୁଲ ଥିଲା, ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବୁ ଏବଂ କେଉଁ ଗୁଡ଼ା ଗ୍ରେସ୍ ମିଳିବ, ସେଗୁଡ଼ାକୁ ବି ଆମେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିନ୍ତ ଭାବରେ ଲାଇକ୍ ରଖିବେ ଏବଂ ସେୟାର ମଧ୍ୟ କରିବେ। Thank you, Jay Jagannath.